ନମସ୍କାର, ସ୍ୱାଗତ ଜଣାଉଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବା କ୍ରିସ୍ପି ଓ ଚଟପଟା ଆଳୁରେ ତିଆରି ଗୋଟିଏ ସ୍ନାକ୍ସ। ଏଇ ସ୍ନାକ୍ସଟି ବନେଇବା ଶିଖିଗଲେ ମାର୍କେଟରେ ଚିପ୍ସକୁ ପୁରା ଭୁଲିଯିବେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଏବେ ଦେଖିଦେବା। ଆଳୁ ଝୁରା ବନେଇବା ପାଇଁ ଆମେ ଏଠି ନେଇଯାଇଛୁ 3ଟି ଆଳୁ। ଆପଣ ଚାହିଁଲେ ଆପଣଙ୍କର ଜରୁରତ ହିସାବରେ ଆଳୁର କ୍ୱାଣ୍ଟିଟିକୁ ବଢ଼ାଇ ପାରିବେ, ନହେଲେ କମାଇ ପାରିବେ। ଆଳୁ ଗୁଡ଼ିକୁ ଭଲ ଭାବରେ ପିଲର ସାହାଯ୍ୟରେ ଚୋପା ଛଡ଼େଇ ନେବା। ଧ୍ୟାନ ରଖିବେ ଯେମିତି ଟିକିଏ ବି ଚୋପା ସେଇଥିରେ ନ ରହେ। ଚୋପା ରହିଲେ ଆଳୁ ଝୁରାର ଟେଷ୍ଟ ଖରାପ ହେଇପାରେ, ତେଣୁ ସବୁ ଚୋପାକୁ ଛଡ଼େଇ ନେବା। ସବୁ ଆଳୁରେ ଚୋପା ଛଡ଼େଇ ସାରିଲା ପରେ ଏମିତି ଗୋଟେ ହ୍ୟାଣ୍ଡ ଗ୍ରେଟର ନେଇଯିବା। ଗ୍ରେଟରରେ ଏମିତି ଗୋଟିଏ ଛୋଟ ଜାଲି ଥାଏ ଏବଂ ଗୋଟିଏ ବଡ଼ ଜାଲି ଥାଏ। ଆମେ ଏବେ ସେଇ ବଡ଼ ଜାଲିରେ ହିଁ ଆଳୁକୁ ଗ୍ରେଟ୍ କରିନେବା। ଆଳୁ ପୁରା ଲଛାଦାର ହେଇକି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପତଳା ପତଳା ହେଇକି ଲଛାଦାର ହେଇକି ବାହାରୁଛି। ଯଦି ଆପଣଙ୍କୁ ଆହୁରି ଲଛାଦାର ଛୋଟ ଦରକାର, ତାହେଲେ ଛୋଟ ସାଇଡ଼ରେ ଆପଣ ଗ୍ରେଟ୍ କରିପାରିବେ। ଆଳୁ ସବୁକୁ ଗ୍ରେଟ୍ କରିସାରିଲା ପରେ ଜଲ୍ଦି ହିଁ ଆମେ ତାକୁ ପାଣି ବାଉଲକୁ ସିଫ୍ଟ କରିନେବା। ନହେଲେ ଆପଣ ତ ଜାଣିଛନ୍ତି, ଆଳୁ କାଟି ସାରିକି ଯଦି ଟିକେ ଟାଇମ୍ ବି ବାହାରେ ରଖିବା, ତାହେଲେ ସେଇଟା କଳା ପଡ଼ିଯାଇଥାଏ। ଆଳୁକୁ ଆମେ 5ରୁ 6 ଥର ଭଲ ଭାବରେ ଧୋଇ ନେବା। ମୁଁ ଏଇଠି ଆଳୁକୁ 6 ଥର ଧୋଇ ନେଇଛି। ତାପରେ ବି ମୋତେ ଡାଉଟ୍ ହେଉଛି କି ଆଳୁ କଳା ପଡ଼ିଯାଇପାରେ, ସେଥିପାଇଁ ମୁଁ ଏଇଠି ଗରମ ପାଣି ନେଇଯାଇଛି। ଗରମ ପାଣିକୁ ଆଳୁରେ ଦେଲେ ଆଳୁରୁ ଫେଣ ଅଂଶ କମିଯିବ, ବିଲକୁଲ ବି ଫେଣ ବାହାରିବନି ଏବଂ ତା'ର ସବୁ ଷ୍ଟାର୍ଚ ଖତମ ହେଇଯିବ। ଆଳୁ ବିଲକୁଲ ବି କଳା ପଡ଼ିବନି। ଆପଣ ବି ଏଇଟା ଥରେ ଟ୍ରାଏ କରନ୍ତୁ ଘରେ। ଆଳୁକୁ ଭଲ ଭାବରେ ଗରମ ପାଣିରେ ଧୋଇ ସାରିଲା ପରେ ଗୋଟିଏ କଟନ୍ କପଡ଼ା ନେଇଯିବା ଏବଂ ଆଳୁକୁ ଚିପୁଡ଼ିକି କଟନ୍ କପଡ଼ା ଉପରେ ଭଲ ଭାବରେ ଖେଳେଇ ନେବା। ଆଳୁରେ ଯାହା ବି ଏକ୍ସେସ୍ ୱାଟର୍ ଥିବ, କଟନ୍ ତାକୁ ସୋକ୍ କରିନେବ। 10ରୁ 15 ମିନିଟ୍ କଟନ୍ ଉପରେ ଆମେ ତାକୁ ଶୁଖେଇ ନେବା। ଏକ୍ସେସ୍ ୱାଟର୍ ସୋକ୍ ହେଇଗଲା ପରେ ଆମେ ତାକୁ ଗୋଟିଏ ବାଉଲକୁ ବାହାର କରିନେବା ଏବଂ ସେଇଥିରେ ଟିକିଏ ହଳଦୀ ନେଇକି ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, କେବଳ ହଳଦୀ ହିଁ ନେବା, ଲୁଣ ବିଲକୁଲ ବି ନେବା ନାହିଁ। ଲୁଣ ବହୁତ ଜଲ୍ଦି ପାଣି ରିଲିଜ୍ କରିଥାଏ, ତେଣୁ ଆମେ ଏବେ ଲୁଣ ପକାଇବା ନାହିଁ। ଆମେ ଧ୍ୟାନ ରଖିବା ଆଳୁ ଯେତେ ସମ୍ଭବ ସେତେ ଶୁଖିଲା ରଖିବା ପାଇଁ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଆମେ ଆଳୁକୁ ଛାଣିବା ପାଇଁ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଅଳ୍ପ କରିକି ଆମେ ଆଳୁକୁ ଛାଣିବା। ଆଳୁକୁ ଅଧିକ ନାଲି ହେବା ଯାଏଁ ଅପେକ୍ଷା କରିବାନି। ଅଳ୍ପ ସମୟ ହିଁ ଆମେ ତାକୁ ତେଲ କଢ଼େଇରେ ରଖିବା ଏବଂ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି ଠିକ୍ ସେମିତି। ଏଇଭଳି ପ୍ରଣାଳୀରେ ଆମେ ବାକି ସବୁତକ ଆଳୁକୁ ମଧ୍ୟ ଛାଣି ନେବା। ଆଳୁ ସବୁ ଛାଣି ସାରିଲା ପରେ ଆମେ ସେଇଥିରେ କିଛି ବାଦାମକୁ ବି ଛାଣି ନେବା। ଆଳୁ ଝୁରା ସହିତ ବାଦାମର କୁଡ଼ୁମୁଡ଼ିଆ ଟେଷ୍ଟ ପାଟିକୁ ଭାରି ସ୍ୱାଦ ଲାଗିଥାଏ। ସବୁଯାକ ଆମେ ଏଇଠି ଆଳୁ ଛାଣି ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ହେଇଛି ଓ ବହୁତ କ୍ରିସ୍ପି ମଧ୍ୟ ହେଇଛି। ପାଟିକୁ ବହୁତ ସ୍ୱାଦ ଲାଗିବ, ସମସ୍ତେ ଏହାକୁ ପସନ୍ଦ କରିବେ। ଛଣା ହେଇଥିବା ଆଳୁକୁ ଗୋଟିଏ ବାଉଲକୁ ନେଇଯିବା ଏବଂ ସେଇଥିରେ ଛଣା ହେଇଥିବା ବାଦାମକୁ ମଧ୍ୟ ନେଇଯିବା। ଗୋଟିଏ ଗିନା ନେଇଯିବା, ସେଥିରେ ଗୋଟିଏ ଚାମଚ ବ୍ଲାକ୍ ସଲ୍ଟ କିମ୍ବା ରକ୍ ସଲ୍ଟ ନେଇଯିବା ଏବଂ ଆପଣଙ୍କର ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ନେଇଯିବା। ତାକୁ ଭଲ ଭାବରେ ମିଶାଇ ନେବା ଏବଂ ଲଙ୍କା ଓ ଲୁଣର ମିଶ୍ରଣକୁ କ୍ରିସ୍ପି ଆଳୁରେ ପକାଇ ନେବା। ଗୋଟିଏ ଚାମଚ ସାହାଯ୍ୟରେ ଭଲ ଭାବରେ ଝୁରା ଆଳୁ ଓ କ୍ରିସ୍ପି ବାଦାମକୁ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଆଳୁ ଝୁରା। ଆପଣ ଚାହିଁଲେ ଏଥିରେ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ଛାଣିକି ପକାଇ ପାରିବେ। ଗରମା ଗରମ ସର୍ଭ କରିବା। ବର୍ଷା ପାଗ ହେଉ କିମ୍ବା ପିଲାଙ୍କ ଟିଫିନ୍ ହେଉ, ସମସ୍ତଙ୍କର ଭାରି ପସନ୍ଦ ହେବ। ଆପଣ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।